ଜାଡ ମାଡରେ ଥରୁଛି ଓଡିଶା, ଅସମ୍ଭାଳ ହେଉଛି ଶୀତ ପ୍ରକୋପ। ରାଜ୍ୟର ପ୍ରାୟ ସବୁ ଅଞ୍ଚଳରେ ଶୀତ ପ୍ରକୋପ ଅନୁଭୂତ ହେଉଛି। ଆଗକୁ ସ୍ଥିତି ଆହୁରି ସଙ୍ଗୀନ ହେବ। 26 ତାରିଖରୁ ପାରଦ ଆହୁରି ତଳକୁ ଖସିବ, 3ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ହ୍ରାସ ପାଇବ ବୋଲି ଆକଳନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଉତ୍ତର ଓଡ଼ିଶାରେ ଏବେ ତାପମାତ୍ରା ହାରାହାରିଠାରୁ 4ରୁ 5 ଡିଗ୍ରୀ କମ୍ ରହୁଛି। ଗତକାଲି ରାଜ୍ୟର 10ଟି ସହରର ତାପମାତ୍ରା 10 ଡିଗ୍ରୀ ତଳକୁ ଖସି ଆସିଛି। ଗତକାଲି ରାଜ୍ୟର ସର୍ବନିମ୍ନ ତାପମାତ୍ରା ସବୁଠୁ କମ୍ କେନ୍ଦୁଝରଗଡ଼ରେ 7.1 ରେକର୍ଡ କରାଯାଇଥିବା ବେଳେ ତା ପଛକୁ ଦାରିଙ୍ଗବାଡ଼ିରେ 7.5 ଡିଗ୍ରୀ ସେଲସିୟସ୍ ରେକର୍ଡ କରାଯାଇଛି। ଆସନ୍ତା 48 ଘଣ୍ଟା ମଧ୍ୟରେ ରାଜ୍ୟରେ ଶୀତ ଲହରୀ ଲାଗି ରହିବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ସୂଚନା ଦେଇଛି। ପଦ୍ମନାଭ ହୋତା ପ୍ରତିନିଧି ରହିଛନ୍ତି ଜୟପୁର ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ପଦ୍ମନାଭ, ବର୍ତ୍ତମାନ ସକାଳ 10:30 ବାଜି ସାରିଛି, କ'ଣ ଟେମ୍ପରେଚର ରହିଛି, ଶୀତ ଅନୁଭୂତ ହେଉଛି ଏବେ ବି?
ଦେଖନ୍ତୁ ମନୋଜ, ପୁରା ଜାଡ଼ରେ ଥରୁଛି ବୋଲି ଆମେ କୋରାପୁଟ କହିପାରିବା। ବର୍ତ୍ତମାନ ମଧ୍ୟ ଆଉ ଯେଉଁ କୁହୁଡ଼ିର ଯେଉଁ ପତଳା ଚାଦର ଆପଣ ଦେଖିପାରୁଥିବେ, ମୁଁ ସହଯୋଗୀ ଅମିତକୁ କହିବି ସିଧାସଳଖ ଚିତ୍ର ଟିକେ ଦେଖେଇବେ, କାହିଁକିନା ଆମେ ଦେଖୁଛୁ ଯେ ଡିସେମ୍ବର ମାସର ପ୍ରଥମ ସପ୍ତାହରେ ଅଧିକ ଶୀତ ଅନୁଭୂତ ହେଉଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ଅର୍ଥାତ୍ ତାର ଗୋଟିଏ ସପ୍ତାହ ପରେ ଶୀତ କୋଉଠି ନା କୋଉଠି କମିଯାଇଥିଲା। କିନ୍ତୁ ଯେତେବେଳେ ପୁଣି ଥରେ ଯେଉଁ ପାଥାଇ ଯେଉଁ ଆସିଥିଲା, ପାଥାଇର ଯେଉଁ ପ୍ରଭାବରେ ପୁଣି ଥରେ ଯେଉଁ ଶୀତ ଯେଉଁ ରହିଥିଲା ତାର ପ୍ରକୋପ ଦେଖିବାକୁ ମିଳିଥିଲା, ତାପମାତ୍ରା ପୁରା କମିଯାଇଥିଲା। ବର୍ତ୍ତମାନ ଯାହା ସରକାରୀ ସ୍ତରରେ ସୂଚନା ମିଳୁଛି 10ରୁ 12 ଡିଗ୍ରୀ ମଧ୍ୟରେ ତାପମାତ୍ରା ରହିଛି ଜିଲ୍ଲାର ବିଭିନ୍ନ ସ୍ଥାନରେ। ଯେହେତୁ ଅସହ୍ୟ ଜାଡ଼ ଜିଲ୍ଲାବାସୀ ଏଥର ଅନୁଭବ କରୁଛନ୍ତି, ଆପଣ ଦେଖିପାରୁଛନ୍ତି କିପରି ଭାବରେ ବର୍ତ୍ତମାନ ମଧ୍ୟ କୁହୁଡ଼ିର ଯେଉଁ ପତଳା ଚାଦର ଘେରିକି ପୁରା ରହିଛି ସହରକୁ। ଆମେ ଜୟପୁର ସହର ଯେଉଁ ଅଛି କୋରାପୁଟ ଘାଟି ରାସ୍ତାରେ ବର୍ତ୍ତମାନ ଅଛୁ, ଆପଣ ଦେଖୁଛନ୍ତି ପ୍ରକୃତିର ଯେଉଁ ରହିଛି ଅପୂର୍ବ ସୌନ୍ଦର୍ଯ୍ୟ ମଧ୍ୟ ବାରି ପଡ଼ୁଛନ୍ତି। କାହିଁକିନା ଯେତେବେଳେ ଶୀତ କଥା କହିବେ, ଶୀତ ବେଳେ କୋରାପୁଟର ବା ପ୍ରାକୃତିକ ସୌନ୍ଦର୍ଯ୍ୟ ବା ସବୁଜ ବନାନୀର କଥା ନ କହିକି ରହିହେବନି। ତେଣୁ ଯେଉଁ କୋରାପୁଟକୁ ଯେଉଁ ଶୀତ ଆସିଛି, ତେଣୁ ତାର ଦୁଇ ପ୍ରକାର ଅନୁଭୂତି ରହିଛି। ଗୋଟିଏ ତ ଜାଡ଼ ମାଡ଼ରେ ଲୋକମାନେ ନିହାତି ଭାବରେ ଟିକେ କଷ୍ଟ ଅନୁଭବ କରୁଛନ୍ତି, କିନ୍ତୁ ଅନ୍ୟପଟେ ଯଦି ଦେଖିବେ କୋରାପୁଟର ପ୍ରାକୃତିକ ସୌନ୍ଦର୍ଯ୍ୟ ଏଇ ଯେଉଁ ଶୀତ ଦିନରେ ଅଧିକ ହୋଇଥାଏ ମନଲୋଭା, ଅଧିକ ହୋଇଥାଏ ଆକର୍ଷଣୀୟ। ଆପଣ ମଧ୍ୟ ଯାହା ଦେଖିପାରୁଛନ୍ତି ମୋର ପଛରେ, ପୁଣି ଥରେ କହିବି କ୍ୟାମେରା ପର୍ସନ ଅମିତକୁ କହିବି ସିଧାସଳଖ ଟିକେ ଚିତ୍ର ଟିକେ ଦେଖେଇବେ। ଆଉ କୋରାପୁଟର ଯେଉଁ ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଉପଭୋଗ କରିବା ପାଇଁ କେବଳ କୋରାପୁଟ ନୁହଁ, ରାଜ୍ୟ ଏବଂ ରାଜ୍ୟ ବାହାରୁ ମଧ୍ୟ ଅନେକ ପର୍ଯ୍ୟଟକମାନେ ଆସୁଛନ୍ତି, କୋରାପୁଟର ବିଭିନ୍ନ ସ୍ଥାନକୁ ଆସୁଛନ୍ତି। ଦେଓମାଳି ଯାହାକି ଓଡ଼ିଶାର ଉଚ୍ଚତମ ପର୍ବତମାଳା ରହିଛି ତାକୁ ଆସିକି ଦେଖୁଛନ୍ତି, ତା ସହିତ ଲମତାପୁଟ ଅଞ୍ଚଳ ଆସୁଛନ୍ତି, ଡୁଡୁମା ଜଳପ୍ରପାତର ମଧ୍ୟ ମଜା ନେଉଛନ୍ତି, ଗୁପ୍ତେଶ୍ୱର ପୀଠକୁ ମଧ୍ୟ ଆସୁଛନ୍ତି। ତେଣୁ ଆମେ କହିପାରିବା ଦୁଇ ପ୍ରକାର ଅନୁଭୂତି ବର୍ତ୍ତମାନ ଦେଖିବାକୁ ମିଳୁଛି କୋରାପୁଟରେ। ଶୀତ ଯୋଗୁଁ ଯେଉଁ ଆମେ ଦେଖୁଥିଲୁ କିଛି ଦିନ ତଳେ, 2-4 ଦିନ ତଳେ ମଧ୍ୟ ଜୟପୁରର ଯେଉଁ ରହିଛି ବାଲିଆ ଅଞ୍ଚଳ ରହିଛନ୍ତି, ବାଲିଆ ଅଞ୍ଚଳରେ ପ୍ରବଳ ଶୀତ ଯୋଗୁଁ ଅନେକ ପକ୍ଷୀଙ୍କର ମଧ୍ୟ ମୃତ୍ୟୁ ହୋଇଥିଲା ଏବଂ ଜୟପୁର ସହରରେ ମଧ୍ୟ ଅନେକ ମଧ୍ୟ କୁକୁଡ଼ା ମଡ଼କ ଦେଖିବାକୁ ମିଳିଥିଲା। ଯଦିଓ ପ୍ରଥମରୁ ଅନୁମାନ କରାଯାଉଥିଲା ଯେ ସେମାନେ ହୁଏତ ବାର୍ଡ ଫ୍ଲୁରେ ମୃତ୍ୟୁ ହୋଇଥାଇପାରନ୍ତି ବୋଲି, କିନ୍ତୁ ପରେ ସ୍ପଷ୍ଟ ହୋଇଥିଲା ଯେ ଅଧିକ ଥଣ୍ଡା ଯୋଗୁଁ ହିଁ ସେମାନଙ୍କର ମୃତ୍ୟୁ ହୋଇଛି ବୋଲିକି। ତେଣୁ ଆମେ ମୋଟାମୋଟି ଭାବେ କହିପାରିବା ଜିଲ୍ଲାରେ ପୁରା ଶୀତର ଲହରୀ ଜାରି ରହିଛି, ଶୀତର ପ୍ରକୋପ ବର୍ତ୍ତମାନ ଦେଖିବାକୁ ମିଳୁଛି। ଅନ୍ୟପଟେ କିନ୍ତୁ ଶୀତ ଦିନ ଯେହେତୁ ଆସିଛି, କୋରାପୁଟ ପୁରା ଅଧିକ ମନଲୋଭା, ଅଧିକ ସୁନ୍ଦର, ଅଧିକ ଆକର୍ଷଣୀୟ ହୋଇଛି। ମନେ ଆପଣ ମଧ୍ୟ ଅନୁରୋଧ ରହିବ, ଯେହେତୁ ଶୀତ ଦିନେ କୋରାପୁଟ ଅଧିକ ଆକର୍ଷଣୀୟ ଯେହେତୁ ହୋଇଥାଏ, ତେଣୁ ଆପଣ ମଧ୍ୟ ସପରିବାର ଆସିକି କୋରାପୁଟର ଯେଉଁ
ବିଲକୁଲ।